ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସୁଇଟ୍ ଡିଶ୍ର ରେସିପି ଆଣିଛି, ଯେଉଁଟାକି ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି। ତ ମୁଁ ଆଜି ଆପଣଙ୍କ ପାଇଁ ଗାଜର ହାଲୁଆର ରେସିପି ଆଣିଛି। ତ ତା ପୂର୍ବରୁ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଏବେ ଆମେ ଗାଜର ହାଲୁଆର ରେସିପି ଜାଣିବା। ତ ଦେଖନ୍ତୁ, ପ୍ରଥମେ ଆମେ ଗାଜର ନେଇଯାଇଛେ। ଗାଜର ମୁଁ ଏଇଠି 1 କିଲୋ ନେଇଯାଇଛି। ତ 1 କିଲୋ ଗାଜରକୁ ଆମେ ପ୍ରଥମେ ଭଲ ଭାବରେ ଧୋଇଦେବା। ଧୋଇକି ଛୁରୀ ସାହାଯ୍ୟରେ ତା'ର ତଳ ଏବଂ ଉପର ପଟରୁ ଟିକେ ସ୍ଲାଇସ୍ କରି କାଟିଦେବା। ତାପରେ ଏମିତି ପୋଟାଟୋ କଟରରେ ଭଲ ଭାବରେ ତା'ର ଚୋପାକୁ କ୍ଲିନ୍ କରିଦେବା। ତ ଏମିତି କ୍ଲିନ୍ କରିସାରିଲା ପରେ ମୁଁ ସବୁ ଗୁଡ଼ାକ କ୍ଲିନ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ମୁଁ ସବୁ ମାନେ ଗାଜର ଗୁଡ଼ାକୁ କ୍ଲିନ୍ କରିଦେଇଛି ଚୋପା ବାହାର କରିକି। ତ ଏବେ ଆମେ କ'ଣ କରିବା ନା, ଏଥିରେ ସ୍ଲାଇସ୍ କରିବା। ତ ଏଇଟା ମୁଁ ବଡ଼ ସାଇଜ୍ର ପଟେ କରିଛି, ତ ଆପଣ ଚାହିଁଲେ ଛୋଟ ପଟେ ବି କରିପାରିବେ। ତ ଏମିତି ଆମେ କ'ଣ କରିବା ନା, ଏହାକୁ ଆମେ ଗାଜର ଏଥିରେ ସ୍ଲାଇସ୍ କରିବା। ତ ଏଭଳି ଭାବରେ ଆମେ ରଖିକି ସ୍ଲାଇସ୍ କରିଦେବା। ଏଇଟା ଟିକେ ବଡ଼ ସାଇଜ୍ ହୋଇଥାଏ, ଆଖି ସୁନ୍ଦର ଦେଖାଥାଏ। ଛୋଟ ସାଇଜ୍ରେ ମଧ୍ୟ ଆପଣ କଦୁକସ କରିପାରିବେ, ସେମିତି କିଛି ଟେଷ୍ଟରେ ଫରକ ଆସିବନି। ତ ଦେଖନ୍ତୁ, ଏବେ ଆମେ ସବୁ ଗୁଡ଼ାକ କରିକି ପ୍ଲେଟ୍ରେ ରଖିଦେଇଛେ। ତ ଏବେ ଚାଲନ୍ତୁ ଆମେ କରେଇ ବସେଇବା ଗ୍ୟାସ୍ ଅନ୍ କରିକି। ସେଥିରେ 3 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଟିକେ ମେଲ୍ଟ ହେଲା ପରେ ଆମେ କ'ଣ କରିବା, ଏଥିରେ କାଜୁ ଆଠଟି ଆଉ ଆଲମଣ୍ଡ ଆଠଟି। ଆଲମଣ୍ଡ ମୁଁ ଟିକେ ଛୋଟ ଛୋଟ କରି କାଟି ଦେଇଛି, ତାକୁ ଏଥିରେ ଦେଇକି ଭାଜିଦେବା। ତ ଭାଜି ସାରିଲା ପରେ ତାକୁ ଏବେ ପ୍ଲେଟ୍କୁ ବାହାର କରିଦେବା ଆମର କାଜୁ ଆଉ ଆଲମଣ୍ଡକୁ। ଏ ଭିତରୁ ଯଦି ଆପଣଙ୍କର ଯେଉଁ ଡ୍ରାଏ ଫ୍ରୁଟ୍ ନାହିଁ, ତାହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ମୁଁ ଟିକେ କିସମିସ୍ ଦେଇଛି। ତ କାଜୁ ଆଲମଣ୍ଡ ଭାଜିଲା ପରେ କିସମିସ୍କୁ ଆମେ ମଧ୍ୟ ଟିକେ ଏପଟ ସେପଟ କରି ଭାଜିଦେବା। ଭାଜି ଦେଇକି ତାକୁ ମଧ୍ୟ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ତ ଏବେ ସେଇ ଘିଅରେ ଆମେ କ'ଣ କରିବା ନା, ଯେଉଁ ସ୍ଲାଇସ୍ କରି ରଖିଥିଲେ ଆମର ଗାଜରକୁ, ତାକୁ ଏବେ ଦେଇଦେବା। ଦେଇଦେଇକି ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିକି ଆପଣ କ'ଣ କରିବେ ନା, ଏହାକୁ 5ରୁ 7 ମିନିଟ୍ ଏଭଳି ଭାବରେ ପାତିଆରେ ଓଲଟେଇବେ, ଯେମିତିକି ଆମର ଏଇଟା ଟିକେ ଭାଜି ହେଇଯିବ। ତ ଭାଜି ଏମିତି ଓଲଟେଇ ସାରିଲା ପରେ ଆମେ 10ରୁ 15 ମିନିଟ୍ ଏଟାକୁ ଲିଡ଼୍ ବନ୍ଦ କରି ଘୋଡ଼େଇକି ବସେଇବା। ତାପରେ ଲିଡ଼୍ ବାହାର କରିକି ଏହାକୁ ପୁଣି ଆମେ ଖୋଲା ଛାଡ଼ିଦେବା 10ରୁ 15 ମିନିଟ୍। ଆଉ ଥରେ ପୁଣି ଆମେ ଏପଟ ସେପଟ କରିକି ଓଲଟେଇବା। ତ ଟିକେ ଏଇଟା ଗାଜରଟା ଭାଜି ହେଇସାରିଲା ପରେ ଏଥିରେ ମୁଁ 1.5 ଲିଟର ଦେଇଦେଇଛି ମାନେ ଗାଈ କ୍ଷୀର। ଆପଣ ପ୍ୟାକେଟ୍ କ୍ଷୀର ବି ଦେଇପାରିବେ। ତ ଦେଇସାରିଲା ପରେ କ୍ଷୀରକୁ ଏଇଟା ମୁଁ ଏପଟ ସେପଟ କରି ଟିକେ ଓଲଟେଇ ଦେବା, ଯେମିତିକି ଆମର ଗାଜର କ୍ଷୀର ସହିତ ମିଶିଯିବ। ତ ଏପଟ ସେପଟ କରି ଓଲଟେଇ ସାରିଲା ପରେ ଆମେ କ'ଣ କରିବା ନା, ଏହାକୁ ଟିକେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିକି ବସେଇବା, ଯାହାଦ୍ୱାରା କି ଆମର ଗାଜର ସିଝିଯିବ। ତ ଦେଖନ୍ତୁ, ଏଭଳି ଭାବରେ ମୁଁ ଓଲଟଉଛି, ଯେମିତିକି ତଳେ ଲାଗିବନି। ତ ଏମିତି ଓଲଟେଇ ସାରିଲା ପରେ ଦେଖନ୍ତୁ, ଏବେ ଟିକେ ଫୁଟିଗଲାଣି ଆଉ କ୍ଷୀର ବି ଆମର ମାନେ ମରିଗଲାଣି, ମାନେ ଏ ସହିତ ମିଶିଗଲାଣି, ସିଝିଗଲାଣି। ଏହାକୁ ଆଉ 10 ମିନିଟ୍ ଆମେ ଘୋଡ଼େଇକି ବସେଇଦେବା, ମାନେ ଟିକେ ଖୋଲିକି ବସେଇବେ ଦରଘୋଡ଼ା କରିକି। ତ ଏଭଳି ଭାବରେ ଲିଡ଼୍ ବାହାର କରିକି ପୁଣି ଆମେ କ'ଣ କରିବା, ଏହାକୁ ଓଲଟେଇବା। ତ ଏବେ ପ୍ରାୟ ଆମର କ୍ଷୀର ସିଝିଗଲାଣି, ମାନେ ଗାଜର ସହିତ କ୍ଷୀର ବି ମରିଗଲାଣି। ତ ଏବେ ଆମେ କ'ଣ କରିବା ନା, ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିକି ରଖିଥିଲେ ତାକୁ ଏବେ ଦେଇଦେବା। ଆଉ ଗୁଜୁରାତିକୁ ମୁଁ ଏଥିରେ ଛେଚିକି ଦେଇଦେଇଛି। ତ ତାପରେ ଏହାକୁ ଭଲ ଭାବରେ ଓଲଟେଇ ଦେବା, ଯେମିତିକି ଆମର ଅଳେଇଚ ଆଉ ଡ୍ରାଏ ଫ୍ରୁଟ୍ ସବୁ ଚାରିପଟେ ମିଶିଯିବ। ତ ଗ୍ୟାସ୍ ଫ୍ଲେମ୍କୁ ଆପଣ ସେମିତି ହିଁ ହାଇ ରଖିଥିବେ। ଆଉ ଏପଟ ସେପଟ କରିକି ଆମେ କ'ଣ କରିବା ନା, ଭଲ ଭାବରେ ଓଲଟେଇ ସାରିଲା ପରେ ମୁଁ ଏଇଠି ଖଣ୍ଡ ନେଇଯାଇଛି, 3 ଟେବୁଲ୍ ସ୍ପୁନ୍ ଖଣ୍ଡ ନେଇଛି। ଆପଣ ଏ ଜାଗାରେ ଚିନି ଦେଇପାରିବେ। ତ ଦେଇସାରିଲା ପରେ ଭଲ ଭାବରେ ଆଉଥରେ ମିକ୍ସ କରିଦେବା। ତ ଆଉ 2 ମିନିଟ୍ ପାଇଁ ଆମେ ଏହାକୁ ଘୋଡ଼େଇକି ବସେଇବା। ପୁଣି ଆମେ ଲିଡ଼୍ ବାହାର କରିକି ଦେଖିବା। ଏବେ ପୁରା ଆମର ଗାଜର ହାଲୁଆ ପ୍ରସ୍ତୁତ ହେଇଗଲାଣି। ଏବେ ଟିକେ ଓଲଟେଇ ଦେବା। ତ ଓଲଟେଇ ସାରିଲା ପରେ ଆମେ କ'ଣ କରିବା ନା, ଆଉ 5ରୁ 7 ମିନିଟ୍ ଏମିତି ମାନେ ହାଇ ଫ୍ଲେମ୍ରେ ଏହାକୁ ଭଲ ଭାବରେ ଏପଟ ସେପଟ କରି ଓଲଟେଇବା। ତ ପ୍ରସ୍ତୁତ ହେଇଗଲା ଆମର ଗାଜର ହାଲୁଆ। ତ ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ଗୋଟେ ବାଉଲକୁ ବାହାର କରିଦେବା ତ ଗାଜର ହାଲୁଆକୁ। ତ ବାହାର କରିସାରିଲା ପରେ ତ ଦେଖନ୍ତୁ, ଏବେ ଆମେ ଏହାକୁ ଡ୍ରାଏ ଫ୍ରୁଟ୍ସରେ ସଜେଇଦେବା। ଆପଣ ଚାହିଁଲେ ଏମିତି ଗରମ ଗରମ ଖାଇପାରିବେ, ନହେଲେ ନାହିଁ ଫ୍ରିଜରେ ରଖିକି ଖାଇଲେ ବି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଏଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ସକୁ ଦେଇଦେଇଛେ ସଜେଇକି। ତ ଦେଇସାରିଲା ପରେ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଗାଜର ହାଲୁଆ। ବହୁତ ଇଜି ପ୍ରୋସେସ୍ରେ ବତେଇଛି ସାଙ୍ଗମାନେ। ମୋର ଆଶା ଆପଣ ଭିଡ଼ିଓକୁ ଦେଖିକି ନିଶ୍ଚିତ ରୂପେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଇନଷ୍ଟାଗ୍ରାମ, ଫେସବୁକ୍ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି।
ନିହାତି ଲାଇକ୍, ସେୟାର, ଫଲୋ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିକି ଯିବେ। ଜୟ ଜଗନ୍ନାଥ, ଧନ୍ୟବାଦ।